ମୁଁ ତ କିଛି ବି ଗଡ଼ବଡ଼ କରିବିନି, କିନ୍ତୁ ସେ ଖଡ଼ୁସ ଯଦି ମୋ ସହ ଟିକେ ବି ଗଡ଼ବଡ଼ କରନ୍ତି ନା, ତାହେଲେ ତାଙ୍କର ଦିନକୁ ମୋର ଦିନେ।
ତାରା, ତାରା, ମୋ କଥା ଶୁଣ। ଦେଖ, ମୁଁ ତତେ କେମିତି ବୁଝେଇବି ମୁଁ ନିଜେ ବି ବୁଝିପାରୁନି। ଦେଖ, ତରୁଣ ହେଉଛନ୍ତି ତୋର ହଜବେଣ୍ଡ, ଆଉ ଆଜି ହେଉଛି ତମ ଫର୍ଷ୍ଟ ନାଇଟ୍।
ଦିଦି, ଏଇଟା କ'ଣ ନୂଆ କଥା ମୋତେ କହିଲୁ? ତରୁଣ ତ ଆଗରୁ ମୋ ବୟଫ୍ରେଣ୍ଡ ଥିଲେ, କିନ୍ତୁ ଏବେ ସେ ମୋର ହଜବେଣ୍ଡ ହେଇଯାଇଛନ୍ତି। ବାସ୍ ଆମେ ଗୋଟେ ଷ୍ଟେପ୍ ଆଗକୁ ବଢ଼ିଛୁ, କିନ୍ତୁ ଆମେ କାଲି ଯାହା ଥିଲୁ ଏବେ ବି ସେଇଆ ଅଛୁ, ଆଉ ଆଗକୁ ଆମେ ଜମାରୁ ବି ଚେଞ୍ଜ ହେବନି।
ହେ ଭଗବାନ, ତାରା, ମୁଁ ତତେ କେମିତି ବୁଝେଇବି? ପାଗଳଟା ତୁ। ଦେଖ ଦେଖ, କାଲି କଥା ଅଲଗା ଥିଲା, ହଁ, ଆଜି କଥା ଅଲଗା। କାହିଁକି ନା ତରୁଣ ଆଗରୁ ତୋର ବୟଫ୍ରେଣ୍ଡ ଥିଲେ, ହେଲେ ଏବେ ସେ ତୋର ହଜବେଣ୍ଡ ମାମା।
ଦିଦି, ତୁ କ'ଣ କହିବାକୁ ଚାହୁଁଛୁ?
ଆଚ୍ଛା ଶୁଣ ଶୁଣ, ମୁଁ ଏଇଆ କହିବାକୁ ଚାହୁଁଛି କି ତୁ ଫିଲ୍ମ ଦେଖିଛୁ ନା? ଫିଲ୍ମରେ ଯେମିତି ମ୍ୟାରେଜ୍ ପରେ ସ୍ୱାମୀ ସ୍ତ୍ରୀ ଆଗକୁ କ'ଣ କହିବାକୁ ଚାହୁଁଛି?
ଦିଦି, କ'ଣ ସ୍ୱାମୀ ସ୍ତ୍ରୀ?
ଫୋ ତାରା, ମୁଁ ତୋତେ କେମିତି ବୁଝେଇବି ମୁଁ ନିଜେ ବି ବୁଝିପାରୁନି। ଆଚ୍ଛା ଶୁଣ, ଗୋଟେ କାମ କର, ତୁ ମୋ ବାସରେ ଯେତିକି କହିଲି ତୁ ସେତିକି କରିଦେ।
ହଉ ଦିଦି, ହେଲା, ମୁଁ ତୋର ସବୁ ଟିପ୍ସ ରଖିବି, ହେଲା।
ଆଉ ଗୋଟେ କଥା, ହଁ, ଲାଷ୍ଟ କଥା, ଯଦି ଆଜି ରାତିରେ ତରୁଣ ତତେ କିଛି କୁହନ୍ତି କି ତୋ ହାତକୁ ଧରନ୍ତି।
ଏଇ, କ'ଣ କରୁଛୁ?
ଧୀରେ ଧରିବି, ନହେଲେ ତାଙ୍କ ଚୁଡ଼ି ଖରାପ ହେଇଯିବ।
ଆରେ ମୋ ଭାଇ, ଆରେ ଆରେ, ଏଇଟା ମୋ ହାତ। ତରୁଣ, ଆରେ ତୁ ମଜା ଭାବୁଛୁ ନା କ'ଣ? ମୁଁ ଯାହାଟା କହୁଛି ଟିକେ ସିରିୟସଲି ନେ।
I am serious ୟାର, ତୁ ଟେନସନ୍ ନେନି, ତୁ ଖାଲି ରିଲାକ୍ସ ରହ, ଦେଖ ସବୁ କିଛି ଠିକଠାକ ହେଇଯିବ। ଓକେ।
ହେ ପ୍ରଭୁ, ଏବେ କ'ଣ ହବ କେଜାଣି ସେ ଦି ଜଣଙ୍କର? ଏବେ ତମେ ହିଁ ସାହା ଭରସା।
ଆରେ ବାह ଦିଦି, ବଢ଼ିଆ ଆଇଡ଼ିଆ ତ। ତୁ ଜମାରେ ବି ବ୍ୟସ୍ତ ହନି, ତୋ ଦିଅରକୁ ନା ମୁଁ ବହୁତ ବଢ଼ିଆ ସରପ୍ରାଇଜ ଦେବି।
ଆରେ
ଛୋଟ ନବାବ, ଏତେ ବ୍ୟସ୍ତ ହେଇକି କୁଆଡ଼େ ଯାଉଛ? ବୋଉରାଣୀ କ'ଣ କୁଆଡ଼େ ପଳଉଛନ୍ତି ନା କ'ଣ?
ଆରେ, କୁଆଡ଼େ ପଳେଇ ଯିବନି ବୋଲି ତ ସେଇଥିପାଇଁ ବିଲେଇ ବେକରେ ଘଣ୍ଟି ବନ୍ଧା ହେଲା।
ଦାଦା, ତମେ ତ ଜାଣିଛ ଆଜି ମୋର ଫାର୍ଷ୍ଟ ନାଇଟ୍।
ପ୍ଲିଜ୍, ଆଜି ତ ତମେ ମୋତେ ହଇରାଣ କରନି ନା।
ଆରେ ବା, ବାହାଘର ପରେ ଆମ ବାବୁ ପୁରା ଟାଇମ୍ ଟେବୁଲରେ କାମ କରୁଛନ୍ତି, ତମେ ପୁରା ବଦଳି ଯାଇଛ। କଥା କ'ଣ?
ନାଇଁ ଖୁଡ଼ି, ତମେ ଭୁଲ ବୁଝୁଛ। ଆକ୍ଚୁଆଲି ମୁଁ କାହିଁ ବଦଳି, ମୁଁ ବଦଳିନି। ସେ କଥା କ'ଣ କି, ତାରା ମୋତେ ୱେଟ୍ କରିଥିବେ ତ, ସେଇଥିପାଇଁ ମୋତେ ଖାଲି ଟିକେ ମାନେ ଜଲ୍ଦି ଜଲ୍ଦି ଯିବା କଥା, ନହେଲେ ସେ ଜଙ୍ଗଲି ବିଲି ଯଦି ମୋ ଉପରକୁ ଆଟାକ୍ କରିବେ, ମୁଁ କ'ଣ କରିବି କହିଲ?
ଓ ଆଚ୍ଛା ଆଚ୍ଛା ଆଚ୍ଛା, ବାବୁ ତାହେଲେ ଆମର ସେଇଥିପାଇଁ ଜଲ୍ଦିରେ ଅଛନ୍ତି।
ଆରେ ହଁ ଯେ, ମୋ କଥା ଟିକେ ଶୁଣ।
ଖୁଡ଼ି ଶୁଣ, ଏବେ ମୋତେ କିଛି ଶୁଣନ୍ତୁନି, ମୋତେ ପରେ କହିବେ, ମୁଁ ଶୁଣିବି। କିନ୍ତୁ ଏବେ ମୋତେ ମୋର ଲେଟ୍ ହେଇଯାଉଛି, ମୁଁ ବହୁତ ବିଜି ଅଛି, ମୁଁ ଆସୁଛି।
ଆରେ ବାବା ଶୁଣ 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 ଶୁଣ, ୱେଟ୍ ୱେଟ୍, ବାବା ଯିବୁ ତ ଏତେ ବ୍ୟସ୍ତ କାହିଁକି ହଉଛୁ?
ଆରେ ଶୁଣ ଶୁଣ, ରୁହ ରୁହ, କଥା ଟିକେ ଶୁଣ।
ଆରେ ଟିକେ ଶୁଣିକି ଯା, ଯୋଉଟା ତୋ ପାଇଁ ଭଲ ହବ। ଆକ୍ଚୁଆଲି କଥା କ'ଣ କି, ତୋ ଖୁଡ଼ି ତୋତେ କିଛି ଟିପ୍ସ ଦେବାକୁ ଚାହୁଁଛନ୍ତି, ସେଇଟା ତୁ ନେଇକି ଯା।
ଆଚ୍ଛା ଦାଦା, ମୁଁ କ'ଣ କହୁଥିଲି କି, ମାନେ ତମର ଆଉ ଖୁଡ଼ିଙ୍କର ମ୍ୟାରେଜ୍ ତଥାପି କେତେ ବର୍ଷ ହବ?
ଓ ଖୁଡ଼ିର ମୋର କେତେ ବର୍ଷ ହବ? ସେଇ ପାଖାପାଖି 15 17 18।
18 18।
ହଁ, ସେଇ 18 ଖଣ୍ଡେ ହବ, ଆଉ କେତେ ହବ?
ରାଇଟ୍ ରାଇଟ୍ ରାଇଟ୍, ମୁଁ ସେଇଥିପାଇଁ ତ ମୁଁ କହୁଛି, ମାନେ ଦାଦା ଏତେ ବର୍ଷ ବାହାଘର ଯେହେତୁ ହେଲାଣି, ଟିକେ ରିଫ୍ରେଶ ହେବା କଥା ନା ନାଇଁ?
ଅବଶ୍ୟ ତରୁଣ କିଛି ଭୁଲ କହୁନି ନା କ'ଣ? ତରୁଣ, ଆରେ ତରୁଣ
ମାନେ ତମେ କ'ଣ କହିବାକୁ ଚାହୁଁଛ?
ମାନେଟା ହେଲା, ଯୋଉ ଟିପ୍ସ ତମେ ତରୁଣକୁ ଦେବାକୁ ଚାହୁଁଥିଲ, ତମେ ଚାହିଁଲେ ସେ ଟିପ୍ସଟା ମୋତେ ବି ଦେଇପାରିବ।
ଆରେ ବା, ତମେ ତ ପୁରା ଫିଲ୍ମ ହିରୋ ପରି କହୁଛ।
ଲାଗୁଛି ଏ କ୍ୟାଣ୍ଡେଲ୍ ଲାଇଟ୍ ସବୁ ଲିଭିଯିବ, ହେଲେ ତରୁଣ ଆଜି ଆସି ପହଞ୍ଚି ପାରିବେନି। ଆଜି ଭଳି ଦିନରେ ବି ତାଙ୍କର କାମ। ତାରା, ଆଜି ତୋର ଫାର୍ଷ୍ଟ ନାଇଟ୍, ଆଉ ସବୁ ଝିଅଙ୍କ ଲାଇଫରେ ଏମିତି ଗୋଟେ ଦିନ ଥରେ ହିଁ ଆସେ। କିଛି ତ ଗୋଟେ ଧମାକା ହବା ଦରକାର ନା ନାଇଁ? ହେଲେ ତୁ ଏମିତି ଚୁପଚାପ ବସି ଯାଇଛୁ କ'ଣ ଯେ? ତାରା, ତରୁଣ ଆସିବା ଆଗରୁ ତୋର ଏଇ ଶୈତାନ ଦିମାଗକୁ ତତେ ଏବେ କାମରେ ଲଗେଇବାକୁ ପଡ଼ିବ।
କଥା କ'ଣ ତାରା, ତମେ ଏମିତି ବସିଛ ଯେମିତି 90s ଜମାନାର ଫିଲ୍ମର ହିରୋଇନ୍ ମାନେ ତାଙ୍କ ସୁହାଗ ରାତିରେ ତାଙ୍କ ପତି ପରମେଶ୍ୱରକୁ ଯେମିତି ଅପେକ୍ଷା କରିଥାନ୍ତି, ମୁଣ୍ଡରେ ହାତ ଲମ୍ବର ଓଢ଼ଣା, ଲାଜୁଆ ଲାଜୁଆ ମୁହଁ, ଏମିତି କଣେଇ କଣେଇ ଚାହିଁବା। କଥା କ'ଣ? ତମେ ନିଜେ ତମ ଓଢ଼ଣା କାଢ଼ିଦେବ ନା ମୁଁ କାଢ଼ିଦେବି କୁହ? ଆଚ୍ଛା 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 ଆଚ୍ଛା, ତମକୁ ଲାଜ ଲାଗୁଛି ନାଇଁ? ନା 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 ନା, ଆଗ ଓଢ଼ଣା ଉଠେଇବିନି, ତମକୁ ଟିକେ ଜାବୁଡ଼ିକି ଧରିବି ଫିଲ୍ମ ଷ୍ଟାଇଲରେ। ତାରା,
ତରୁଣ,
ତାରା,
ତରୁଣ, ତରୁଣ, ତମେ ବୋକା ବନିଗଲ ନା? ଆଚ୍ଛା, ଓଢ଼ଣା ଉଠେଇ ଦେଖିବ ମୁଁ କେମିତି ଦେଖାଯାଉଛି।
ପୁରା ଜଙ୍ଗଲି ବିଲି ଭଳିଆ। ତମକୁ ଆଜି ମଜା କରିବାର ଥିଲା, ଭଲ ହେଇଥାନ୍ତା ଏଇ ଟେଡି ସହିତ ବାହା ହେଇଯାଇଥିଲେ।
ଆରେ ତରୁଣ, ତମେ ଏତେ ସିରିୟସ୍ କାହିଁ ଯାଉଛ? ମୁଁ ତ ତମ ସହିତ ମଜା କରୁଥିଲି ବାସ୍।
ତାରା, କେବେ ଥରେ ସବୁ କଥାକୁ ନର୍ମାଲି ଭାବିବା ପାଇଁ ଚେଷ୍ଟା କର, କିଛି ଭଲ ଚିନ୍ତା କର। ଆଜି ଆମ ପାଇଁ ଗୋଟେ ସ୍ପେଶାଲ ଡେ, ହେଲେ ତମେ ସବୁ କିଛି ନଷ୍ଟ କରିଦେଲ।
Tarun, Tarun, I am sorry, sorry, sorry Tarun, sorry, please ରାଗନି।
ନିଅ, ତମ ପାଇଁ ମୁଁ ଗିଫ୍ଟ ଆଣିଥିଲି, ହେଲେ ତମ ପରି ନକଲି ନୁହଁ, ଅସଲି। ଏନ୍ଜୟ କର।
ତରୁଣ, ତରୁଣ, ଦେଖ, ମୋ କଥା ଟିକେ ଶୁଣ। ତମେ କୁଆଡ଼େ ଯାଉଛ? ପ୍ଲିଜ୍ ତମେ କୁଆଡ଼େ ବି ଯାଅନି। ଦେଖ, ଯଦି ଘର ଲୋକ କିଏ ଦେଖିଦିଅନ୍ତି ଆଉ ତମେ ବାହାରକୁ ଯାଅ, ତାହେଲେ ସେମାନେ କ'ଣ କହିବେ କହିଲ? Please, I am sorry.
ଯିଏ ଯାହା ଭାବିବା କଥା ଭାବନ୍ତୁ, I don't care.
Tarun, Tarun, I am extremely sorry, please ରାଗନି, ପ୍ଲିଜ୍ ଯାଅନି, ସରି।
ହଁ, କହିଲି ନା ସାଇଡ୍ ହୁଅ।
ତରୁଣ, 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 ମୋ କଥା ଟିକେ ଶୁଣ। ଏବେ କ'ଣ ହବ ଯେ? ମୁଁ ଏଠି ଏକା ବସି ବସି କ'ଣ କରିବି? ଦିଦି ଠିକ୍ କହୁଥିଲା, ମତେ ଆଜି କିଛି ଗଡ଼ବଡ଼ କରିବାର ନଥିଲା।
ଟଣ୍ଟଣା, उल्लू बनाया, बड़ा मजा आया। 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 ଯିଏ ଯେମିତି କରିବ ସେ ଶାନ୍ତି ପାଇବ। ଏଇଟା ମୁଁ କହୁନି, ଗୀତରେ ଲେଖା ଅଛି, ବୁଝିଲା?
ତମେ ସ୍ୱାମୀ ନା ଶୈତାନ?
ସେ କଥା ତ ମୁଁ ବୁଝିପାରୁନି। ଫାର୍ଷ୍ଟ ତମେ କୁହ ଜଙ୍ଗଲି ବିଲି, ତମେ କ'ଣ?
କୋଉ ସ୍ୱାମୀ ତା ସ୍ତ୍ରୀକୁ ଏମିତି ଗିଫ୍ଟ ଦିଏ? ତମେ ମତେ କନ୍ଦେଇ ଦେଲ ନା?
ପାର୍ଟନର, ଏଇଟା ହିଁ ତ ଭଲ ପାଇବା। ମୁଁ ଚାହେଁ ଆମ ସମ୍ପର୍କ କେବେ ବି ନ ବଦଳୁ। ସବୁବେଳେ ତମେ ମୋ ସହିତ ଏମିତି ମଜା କର, ମୋର କିଛି ବି ଅବଜେକ୍ସନ୍ ନାହିଁ।
ହେଲେ ତମେ ଆଉ ମତେ ଡରେଇବନି।
ଓକେ ବାବା, ସରି। ତାରା, ତମ ୱିଶ୍ର ଆଉ ଗୋଟେ ଜିନିଷ ବାକି ରହିଗଲା,
କ'ଣ?
ଯାହା ଆଜି ହିଁ ପୁରା ହେବା ଦରକାର। ତାହେଲେ ତମେ ରେଡ଼ି ତ?
ହେଲେ ତମେ ମୋତେ କ'ଣ କହିବାକୁ ଚାହୁଁଛ?
ଘରୁ ଲୁଚିକି ଯିବାର ପ୍ଲାନ୍ କରୁଛି।
ସିରିୟସଲି? ତରୁଣ, ଏଠି?
ଓହୋ, ତମର କିଛି କହିବା ଦରକାର ନାହିଁ, ବାସ୍ ଖାଲି ୱେଟ୍ କର। ଚାଲ, ଆଖି ବନ୍ଦ କର, ଚାଲ ଚାଲ ଚାଲ।
କିଏ ଆସି ମତେ କହିଦେ
ଏବେ ଆଖି ଖୋଲ।
ତୁ ମୋର ଲେଲା ରେ।
ତୁ ଆସି ମତେ ଛୁଇଁ ଦେଲୁ, मुझे इश्क हुआ रे।
ମରିଯାଏ ଘଣ୍ଟେ ପାଇଁ ତୋ ପ୍ରେମ କମିରେ।
ସରିବନି ପ୍ରେମ ମୋର ତୋ ପାଇଁ କେବେ ରେ।
ମୁଁ ଚଞ୍ଚଳ ହୁଏ ତୋ ପ୍ରେମରେ, ତୋ ପ୍ୟାର ମୋ ଜାନ ହେଲା ରେ, ତୋ ପ୍ୟାର ମୋ ଜାନ ହେଲା ରେ।
Thank you partner, ତମର ଏସବୁ କଥା ମନେ ଥିଲା, ଆଉ ଏଇ ଜାଗା ବି ତମର ମନେ ଥିଲା।
ଭୁଲିବି କେମିତି? ତମେ ପା ନିଜେ କହିଥିଲ ତମକୁ ବାହାଘର ଦିନ ସବୁ କ'ଣ କ'ଣ ସ୍ପେଶାଲ ଦରକାର। ଟାଣା, ଆସିଗଲା ତମ କଫି।
ଆରେ ବାह ତରୁଣ, ତମେ ତ ଏବେଠୁ ମୋ ହଜବେଣ୍ଡ କାମ କରିବା ଷ୍ଟାର୍ଟ କରିଦେଲଣି।
ମାନେ ତମେ କ'ଣ କହିବାକୁ ଚାହୁଁଛ? ମାନେ ମ୍ୟାରେଜ ପରେ ଏସବୁ କାମ ମୁଁ କରିବି?
ହଁ, ଖାଲି ସେତିକି ନୁହଁ, ମୋର ବହୁତ ଗୁଡ଼ିଏ ଇଚ୍ଛା ଅଛି, ଆଉ ମ୍ୟାରେଜକୁ ନେଇକି ମୋର ବହୁତ ଗୁଡ଼ିଏ ୱିଶ୍ ବି ଅଛି। ଦେଖ ତରୁଣ, ମୁଁ ଚାହେଁ ମୋ ମ୍ୟାରେଜରେ ନା ମୋତେ ବାପା ମାଆଙ୍କର ଆଶୀର୍ବାଦ ମିଳୁ, ଆଉ ମୋ ଫେଭରେଟ୍ ପ୍ଲେସ୍ରେ ରହିକି ମୁଁ ସେସବୁ ଖୁସିକୁ ଅନୁଭବ କରିବାକୁ ଚାହେଁ। ଆକାଶରେ ଜହ୍ନ ଥିବ, ତମେ ଥିବ ଆଉ ମୁଁ ଥିବି, ଆଉ ଆମ ଚାରିପାଖରେ ତାରାମାନେ ସବୁ ଚମକୁଥିବେ। ଆଉ ଦେଖ ତରୁଣ, ଏ ଜହ୍ନ ତାରା ସହ ଯଦି ବର୍ଷା ହେଇଯାଏ ନା, ତାହେଲେ ମୋତେ ଲାଗିବ ଯେମିତି ଆମ ବାପା ମା ମୋ ମ୍ୟାରେଜରେ ବହୁତ ଖୁସି ଅଛନ୍ତି ଆଉ ସେ ଆମକୁ ତାଙ୍କ ଆଶୀର୍ବାଦ ଦେଉଛନ୍ତି।
ତମେ ପାଗଳ ହେଇଗଲଣି ନା କ'ଣ? ଆରେ ଏସବୁ ଇମ୍ପସିବୁଲ। ଆରେ ଦେଖ, ମାନେ ମୋର କହିବା କଥା ହେଲା ବାପା ମମିଙ୍କର ଆଶୀର୍ବାଦ ପାଇବା ତ ପସିବୁଲ, ହେଲେ ଜହ୍ନ ତାରା ତା ସହିତ ବର୍ଷା ହେବା ଏଇଟା କିନ୍ତୁ ଇମ୍ପସିବୁଲ। ଦେଖ, ମତେ କ୍ଷମା କର, କ୍ଷମା କର।
ଏଇ ସେ କଥା ମୁଁ ଜାଣିନି। ଶାହଜାହାନ ମୁମତାଜଙ୍କ ପାଇଁ ତାଜମହଲ ବନେଇ ପାରିଲେ, କିନ୍ତୁ ତମେ କହୁଛ ମୋର ଏ ୱିଶଟା ଇମ୍ପସିବଲ୍। ଦେଖ ତରୁଣ, ମୁଁ କିଛି ବି ଜାଣିନି। ତମକୁ ଇମ୍ପସିବଲକୁ ଯେମିତି ବି ହେଲେ ପସିବଲ୍ କରିବାକୁ ପଡ଼ିବ।
ତମେ ଏସବୁ ମୋ ପାଇଁ କରିଛ?
ହଁ, ଆଉ ଗୋଟେ ଇମ୍ପସିବଲକୁ ପସିବଲ କରିବା ପାଇଁ ଚେଷ୍ଟା ବି କରିଛି।
କ'ଣ?
ସେଥିପାଇଁ ତମକୁ ଏଠୁ ଯିବାକୁ ପଡ଼ିବ। ଚାଲ। ଦେଖ ତାରା, ମ୍ୟାରେଜ ଦିନ ତମ ରୋମାଣ୍ଟିକ ଡେଟ୍ ବାଲା ୱିଶଟା ବି ପୁରା ହେଇଗଲା ନା?
ତୁ ମୋର ଜାନୁ ଦିୱାନା, ଦିୱାନି ମୁଁ ତୋ ପାଇକା, ଦେଇଯା ମିଠା ମିଠା ଭଲ ପାଇବା।
ଓ ଫିଲ୍ କରେ ତୋ ପ୍ରେମ ବାସ୍ନା ମହୁଠାରୁ ଅଧିକ ମିଠା, ଆ ତୁ ଢାଳି ଦେ ମୋ ଦେହ ସାରା।
ଆଉ ଗୋଟେ ୱିଶ୍ ପୁରା କରିବାର ବାକି ଅଛି।
ଲେଖିଛି ତୋ ନାଁରେ।
ତୁ ଅଛୁ ବୋଲି ଜହ୍ନ ଆସୁନି ମୋ ଗାଁରେ।